ହରି ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ଏକାଦଶୀ, ତେଣୁ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ବିଷ୍ଣୁ ଉପାସକ। ଆଜି ପୁଣି ସୋମବାର, ସରନ୍ତି ସୋମବାର, ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ଶୈବ ଉପାସକ। ଆଜି ପୁଣି ଚନ୍ଦନ ଯାତ୍ରା, କାରଣ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଆରମ୍ଭ କରିଦେଇଛନ୍ତି ମହାପ୍ରଭୁ ତାଙ୍କର ବାହାର ଚନ୍ଦନ ଯାତ୍ରା। ଏ ସମସ୍ତ ଦର୍ଶନ ଲାଳସା ରଖି, ଦର୍ଶନ ଅଭିଳାଷୀ ରଖି ଆଗମନ କରିଛନ୍ତି ଶ୍ରୀକ୍ଷେତ୍ରକୁ ଭକ୍ତ। ସିଂହଦ୍ୱାରରେ ପହଞ୍ଚିବା ପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ପୂର୍ବରୁ ଷଷ୍ଠାଙ୍ଗ ପ୍ରଣିପାତ କିଏ କରୁଛନ୍ତି? ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛନ୍ତି। ପତିତ ପାବନ ଦ୍ୱାର ଦେଶରେ ପହଞ୍ଚି ପତିତ ପାବନଙ୍କ ନାରାୟଣ ଉଦ୍ଦେଶ୍ୟରେ ସମର୍ପିତ ହେଇ ଦର୍ଶନ କରୁଛନ୍ତି। ସ୍ୱ ସ୍ୱ ଭାବନା ଭିତରେ ସେ ରହିଛନ୍ତି। ପ୍ରଭୁ ମଧ୍ୟ ତାଙ୍କର ନୀଳକନ୍ଦରରେ ବିରାଜମାନ କରି ସେ ଆମ ପାଇଁ ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା, ଦୈବୀ ଶକ୍ତିର ପ୍ରତୀକ। ସେ ହେଉଛନ୍ତି ଅମୃତର ଧାରା। ଆଜି ଯେଉଁ ଏକାଦଶୀ, ସେ ଦେବତାମାନଙ୍କୁ ଅମୃତ ବାଣ୍ଟିବା ପାଇଁ, ଚଖେଇବା ପାଇଁ ମୋହିନୀ ରୂପ ଧାରଣ କରିଥିଲେ। ମୋହିନୀ ଏକାଦଶୀ, ମୋହିନୀ ଏକାଦଶୀ, ମୋହିନୀ ରୂପକୁ ଧାରଣ କରିଥିଲେ କେବଳ ଅମୃତ ଆଣି ଦେବତାମାନଙ୍କୁ ଦେବା ପାଇଁ। ସେ ଅମୃତର ଧାରା ହେଉଛନ୍ତି ସିଏ। ତେଣୁ ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା, ଦୈବୀ ଶକ୍ତିର ପ୍ରତୀକ ଅମୃତର ଧାରା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଓଡ଼ିଆ ପରମ୍ପରାର ଧର୍ମୀୟ ଚେତନାର ସାକାର ବ୍ରହ୍ମ ସିଏ। ସେ ନିର୍ଗୁଣ, ସେ ନିରାକାର, କିନ୍ତୁ ଆମ ଓଡ଼ିଆ ପରମ୍ପରାର ଧର୍ମୀୟ ଚେତନାର ସାକାର ବ୍ରହ୍ମ ଆମେ ରୂପ ଦେଖୁଛେ, ଚକା ଚକା ଆଖିକି ଦେଖିବାକୁ ଆସୁଛେ, ଅଧାଗଢ଼ା ଠାକୁରଙ୍କୁ ଦେଖେଇବାକୁ ଆସୁଛେ, କଳା ଚିକଣ କଳା ସେ ମୁହଁକୁ ଦେଖିବାକୁ ଆସୁଛେ, ଲାଲି ବିସ୍ଫାରିତ ଅଧରକୁ ଦେଖିବାକୁ ଆସୁଛେ। ତେଣୁ ସିଏ ଆମ ପାଇଁ କ'ଣ ନା ସାକାର ବ୍ରହ୍ମ। ବନ୍ଧୁର ବନ୍ଧୁ ହେଇଯାଆନ୍ତି ସେ। ବନ୍ଧୁ ଭାବ ନେଇକି ଯିଏ ଆସିଛନ୍ତି ବନ୍ଧୁ ହେଇଯାଆନ୍ତି, ସଖା ଭାବ ନେଇକି ଆସିଲେ ସଖା ହେଇଯାଆନ୍ତି, ଦୁଃଖୀଟିଏ ଆସିଲେ ତା ସହିତ ତାର ଦୁଃଖକୁ ହରଣ କରନ୍ତି, ଦୁଃଖୀର ଦୁଃଖରେ ଦୁଃଖୀ ହେଇଯାଆନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣପିଣ୍ଡ। ତେଣୁ ଭକ୍ତ ଓ ଭଗବାନର ଅପୂର୍ବ ସମନ୍ୱୟର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଏବଂ ଭକ୍ତ ଭଗବାନର ସମନ୍ୱୟ ହିଁ ତାଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ସାମ୍ୟ, ମୈତ୍ରୀ, ପ୍ରେମ ଭକ୍ତିର ପ୍ରତୀକ ଦେବତା ପ୍ରଭୁ ଜଗନ୍ନାଥ ସ୍ୱରୂପ ରହସ୍ୟମୟ, ସ୍ୱରୂପ ରହସ୍ୟମୟ। ସାମ୍ୟ, ମୈତ୍ରୀ, ପ୍ରେମ ଭକ୍ତିର ପ୍ରତୀକ ଦେବତା ପ୍ରଭୁ ଜଗନ୍ନାଥ। ଆଉ ସେଇ ସାମ୍ୟ, ମୈତ୍ରୀ, ପ୍ରେମ ଭକ୍ତିର ପତାକା ହେଉଛି ମହାପ୍ରଭୁଙ୍କର ପତିତ ପାବନ ପତାକା। ଯେଉଁ ପତାକା ଲାଗିର ଦର୍ଶନ ପ୍ରତ୍ୟେକ ଦିନ କରିବା ପାଇଁ ଆପଣ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁଙ୍କର ପତାକା ଲାଗି ହେବ। ସେ ସମୟ ମଧ୍ୟ ଉପନୀତ ହେଲେ ଆମେ ମଧ୍ୟ ଦର୍ଶନ ଲାଭ କରିବା ପ୍ରଭୁଙ୍କର ଏକାଦଶୀର ଧ୍ୱଜାବନ୍ଧା ସେବା। ତେଣୁ ଏଠି ଦେଖୁଛେ ଭକ୍ତଙ୍କୁ ଦେଖୁଛେ, କାରଣ ଭକ୍ତ ଭଗବାନର ଅପୂର୍ବ ସମନ୍ୱୟର ପ୍ରତୀକ ଯଦି କିଏ କହିବା, ସେ ହେଉଛନ୍ତି ଜଗନ୍ନାଥ ବା ଶ୍ରୀ ଜଗନ୍ନାଥ। ତାଙ୍କର ସ୍ୱରୂପ ରହସ୍ୟମୟ, ଲୀଳାମୟ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥଙ୍କ ମହିମାର ପଟାନ୍ତର ନାହିଁ। କିଏ ନ ଜାଣିଛି ତାଙ୍କର ମହିମା? କିଏ ନ ଜାଣିଛି ତାଙ୍କର ଅପାର କୃପା? କିଏ ନ ଜାଣିଛି ତାଙ୍କର ବନ୍ଧୁପଣିଆ? କିଏ ନ ଜାଣିଛି ତାଙ୍କର ସଖାର ଭାବ? କିଏ ନ ଜାଣିଛି ତାଙ୍କର ଲୀଳାକୁ? ତେଣୁ ଲୀଳାମୟ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥଙ୍କର ମହିମାର ପଟାନ୍ତର ନାହିଁ। ସୁତରାଂ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର, ଜଗନ୍ନାଥ ସମସ୍ତଙ୍କର ନାଇଁ। ତେବେ ଯାହା ହଉନା କାହିଁକି, ତାଙ୍କର ଇଏ ସୃଷ୍ଟି ହେଉଛି ଅମୃତମୟ ସୃଷ୍ଟି। ତାଙ୍କର ଇଏ ସୃଷ୍ଟି ଅମୃତମୟ ସୃଷ୍ଟି। ଅମୃତମୟ ସୃଷ୍ଟିରେ ଜଗନ୍ନାଥ ଧର୍ମ ଦର୍ଶନ ତତ୍ତ୍ୱ ସମଗ୍ର ମାନବ ଜାତି ପାଇଁ ଏକ ଚିନ୍ତା ଚୈତନ୍ୟର ଗହନ ବାର୍ତ୍ତା। ସେ ନିରାକାର ପରମବ୍ରହ୍ମ ଈଶ୍ୱର ଅବସ୍ଥା ମଧ୍ୟରେ ବ୍ୟବସ୍ଥା ଲାଗି ସାକାର ସାକାର ରୂପ ବା ଅବତାର ମାନ ଗ୍ରହଣ କରିଥାନ୍ତି। ଅବତାରର ଆବିର୍ଭାବର ନିତାନ୍ତ ପ୍ରୟୋଜନ ନାଇଁ, ପ୍ରୟୋଜନ ସ୍ୱୟଂ ଭଗବାନ କହିଛନ୍ତି ନା, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏକଥା ବି ଆମେ ଜାଣିଛେ। ସାଧୁମାନଙ୍କର ପରିତ୍ରାଣ, ପାପ କର୍ମ ମନୁଷ୍ୟଙ୍କର ବିନାଶ କରିବା ଏବଂ ଉତ୍ତମ ରୂପେ ଧର୍ମର ସ୍ଥାପନା କରିବା ପାଇଁ ଆବଶ୍ୟକୀୟ ସାମର୍ଥ୍ୟ, ଆବଶ୍ୟକର ରୂପ ସେ ଗ୍ରହଣ କରନ୍ତି, ଯୁଗେ ଯୁଗେ ପ୍ରକଟ ଲାଭ କରନ୍ତି। ବହୁ ଗବେଷକ କୁହନ୍ତୁ, ଆଲୋଚକ କୁହନ୍ତୁ, ତାଙ୍କ ମତରେ ସବୁର ରହସ୍ୟମୟ ପୁରୁଷୋତ୍ତମ ଜଗନ୍ନାଥ, ଯାହାଙ୍କୁ ଦେବତାମାନେ ଜାଣିପାରନ୍ତି ନାହିଁ, ସାଧାରଣ ବ୍ୟକ୍ତିଙ୍କ ପକ୍ଷରେ ତାଙ୍କର ରହସ୍ୟ ଭେଦ କରିବା କେତେ ଅଗମ୍ୟ ତା ବୁଝିବା ଆବଶ୍ୟକ। ତେଣୁ କୁହାଯାଇନି, ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବ ନା ଜାନାନ୍ତି କୁତଃ ମନୁଷ୍ୟ, ଦେବ ନ ଜାନାନ୍ତି କୁତଃ ମନୁଷ୍ୟ। କପିଳ ସଂହିତାରେ ଲେଖା ଅଛି। ଚୁନରା ସେବକ ଆଗମନ କଲେ, ସେବକ ଆସିଗଲେ। ପରମ ପାବନ କ୍ଷେତ୍ର, ଏଇ ପରମ ପାବନ ଦୃଶ୍ୟ, ପବନ ପାବନ କ୍ଷେତ୍ରରେ ପରମ ପାବନ ଦୃଶ୍ୟ, ଅତ୍ୟନ୍ତ ପବିତ୍ର ଦୃଶ୍ୟ ସନ୍ଦର୍ଶନ କରି ଆମେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିବାର ସୁଯୋଗ ପାଇଥାଉ, ମନୋଭାବ ପାଇଥାଉ, ଭାବନା ଜାଗ୍ରତ ହେଇଥାଏ। ଚୁନରା ସେବକ ତାଙ୍କର ପତାକାକୁ ଧରି ଆଜି ମହାପ୍ରଭୁଙ୍କ ସେବାକୁ ସମ୍ପନ୍ନ କରିବାର ଯେଉଁ ସଦିଚ୍ଛା ନେଇ ଭକ୍ତମାନଙ୍କ ପ୍ରଦତ୍ତ ପତାକାକୁ ଧରି ଲକ୍ଷ୍ୟସ୍ଥଳ ତାଙ୍କର ସେବାର ସ୍ଥାନ ସୁଉଚ୍ଚ ମନ୍ଦିରକୁ ଚଢ଼ିବାକୁ ହୁଏ, ପାରମ୍ପରିକ ବସ୍ତ୍ର ପରିଧାନ କରିବାକୁ ହୁଏ। ମନରେ କେବଳ ପ୍ରଭୁ ଏବଂ ପ୍ରଭୁଙ୍କର ସେବା ଛଡ଼ା ଆଉ କିଛି ଚିନ୍ତନ ଆଣିବା ପାଇଁ ପ୍ରାର୍ଥନା କରିବାକୁ ହୁଏ। କାହିଁକି ନା ରହସ୍ୟମୟ ପୁରୁଷୋତ୍ତମ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାଣନ୍ତି କୁତଃ ମନୁଷ୍ୟ। ରହସ୍ୟମୟ ପ୍ରଭୁ ଜଗନ୍ନାଥ କିଏ, କେତେ ଭାବରେ ତାଙ୍କୁ ଦେଖିଛନ୍ତି ତାର ଠିକଣା ନାହିଁ ନା। ଯେତେ ମତ ସେତେ ପଥ, ସକଳ ଧର୍ମ ସତ୍ୟ ଓ ଅନନ୍ତ ମତ ଅନନ୍ତର ପଥ, ସର୍ବଧର୍ମର ସମନ୍ୱୟ ସମସ୍ତଙ୍କର ହୃଦୟରେ ବିଦ୍ୟମାନ ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଏହା ଚିରନ୍ତନ ସତ୍ୟ, ଏହା ଚିରନ୍ତନ ସତ୍ୟ, ସେ ସତ୍ୟ ନିତ୍ୟ। ତେଣୁ ପ୍ରଭୁଙ୍କର ଗୁମୁଟ, ପତିତ ପାବନଙ୍କର ଗୁମୁଟ, ପତିତ ପାବନଙ୍କର ଇଏ ଗୁମୁଟ, ପୂର୍ବ ଗୁମୁଟ ଆମେ କହୁଛେ। ଯେଉଁ ଗୁମୁଟକୁ ଆସିଗଲେ ସର୍ବଶାସ୍ତ୍ରର ମନେ ପଡ଼ିଥାନ୍ତି। ଭାଗବତ ଗୀତା, ଭାଗବତ ପୁରାଣ ଶାସ୍ତ୍ର ସଂହିତା, ଯାହା ସବୁ ଲିପିବଦ୍ଧ, ଯାହା ସବୁ ସୃଷ୍ଟି କରିଛନ୍ତି କିଏ ନା ପ୍ରଭୁ। ସର୍ବଶାସ୍ତ୍ର ସର୍ବଜ୍ଞାତା ହେଉଛନ୍ତି ମହାପ୍ରଭୁ ନାଇଁ? ତେଣୁ ସକଳ ଧର୍ମ ସତ୍ୟ ଓ ଅନନ୍ତ ମତ, ଅନନ୍ତ ପଥ, ସର୍ବଧର୍ମର ସମନ୍ୱୟ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। କୁହାଯାଇଛି ଗୀତା ଭାଗବତରେ ମଧ୍ୟ ବର୍ଣ୍ଣନା, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜେମ୍। ତେଣୁ ସବୁ କ୍ଷେତ୍ରରୁ ବିଚାର କଲେ ଜଣାପଡ଼େ ଆମ ସଂସ୍କୃତି ଐତିହ୍ୟ ବହୁ ପ୍ରାଚୀନ। ତେଣୁ ଆମେ କହୁଛେ ପ୍ରଭୁଙ୍କର ଅପାର କରୁଣା, ଅପାର ଲୀଳା। କରୁଣାକରଙ୍କର କରୁଣା କିଏ ପାଆନ୍ତି? ସେବକମାନେ ମଧ୍ୟ ପାଇଛନ୍ତି। ଶିକୁଳା ମାର୍ଗକୁ ଆଦରି ନେବା ପରେ ଶିକୁଳାରେ ଯିବାକୁ ହୁଏ। ଲୁହାର ବାଟ ଚାଲିବାକୁ ହେଲେ ଜଗନ୍ନାଥଙ୍କ ପାଇଁ ସେଥିପାଇଁ ଦୁଃଖ ନଥାଏ। ପଥରର ବାଟ ଚାଲିବାକୁ ହେଲେ ସେଥିପାଇଁ ଦୁଃଖ ନଥାଏ। କଣ୍ଟାର ବାଟ ଚାଲିବାକୁ ହେଲେ ସେଥିପାଇଁ ଦୁଃଖ ନଥାଏ। କାରଣ ଲକ୍ଷ୍ୟ ଅଛି ପ୍ରଭୁଙ୍କ ସେବାରେ, ଲକ୍ଷ୍ୟ ଅଛି ପ୍ରଭୁଙ୍କ ଠାରେ। ଏ ବାର୍ତ୍ତା, ଏ ଶିକ୍ଷା ମଧ୍ୟ ଆମକୁ ମିଳେ ଜୀବନରେ। ଯେତେ ଜୀବନ ପଥକୁ ଚଲେଇବାକୁ ଗଲେ, ଜୀବନ ପଥରେ ଚାଲିବାକୁ ହେଲେ, କେତେବେଳେ ଯେତେବେଳେ ଯେଉଁ ପଥ ଆସେ ସେ ପଥରେ ମତେ ହିଁ ସ୍ମରଣ କରି ତୁମେ ଆଗେଇ ଚାଲ। ଏ ବାର୍ତ୍ତା, ଏ ଶିକ୍ଷା, ଏ ଭାବନା, ଏ ଚେତନା ପ୍ରଭୁ ଦିଅନ୍ତି। ଜୀବନ ପଥରେ ଯିବାକୁ ହବ, କାରଣ ଜନ୍ମଠାରୁ ମୃତ୍ୟୁ ଇଏ ଗୋଟିଏ ଯାତ୍ରା। ଜନ୍ମ ମୃତ୍ୟୁ ତା ଭିତରେ ଯେତିକି ପଥ ଯିବାକୁ ହବ, ସେ ସମସ୍ତ ପଥ ଅତିକ୍ରମ କଲା ଭିତରେ ଅନେକ ବାଧା, ଅନେକ ବିଘ୍ନ, ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଆରମ୍ଭ ହେଇଛନ୍ତି, ଶେଷ ଅଛି। ଜନ୍ମ ହେଇଛନ୍ତି, ମୃତ୍ୟୁ ଅଛି। ତୋର ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବାକୁ ହବ, ମୃତ୍ୟୁ ପର୍ଯ୍ୟନ୍ତ ଯିବାକୁ ହବ। ପଥ ଅତିକ୍ରମ ସେହି ଜୀବନ, ସେହି ଜୀବନ, ଜୀବନକୁ ଶୃଙ୍ଖଳିତ, ଜୀବନକୁ ରସମୟ, ଭାବମୟ, ଭକ୍ତିମୟ କରିବାକୁ ହେଲେ ଈଶ୍ୱରଙ୍କର, ପ୍ରଭୁଙ୍କର ମାର୍ଗ ଛଡ଼ା ଆଉ କ'ଣ ଅଛି? ଆଉ ଅଛି ନା? ତେଣୁ ସେଇ ଆଶ୍ରୟଦାତାଙ୍କ ପାଖରେ ଆମେ ଆଶ୍ରିତ ହେଇଯିବା। ସର୍ବଭାବରେ ପ୍ରତ୍ୟେକ ମଣିଷ ନାନା ଭାବ ବିଶ୍ୱାସରେ ମୋ ଦ୍ୱାରା ପରିଚାଳିତ ମାର୍ଗରେ ହିଁ ଅନୁସରଣ କରନ୍ତି। ନାଇଁ, ଯେଉଁ ଭକ୍ତ ଯେପରି ଭାବରେ ମୋର ଶରଣ ପସନ୍ଦ, ଯେଉଁ ଭକ୍ତ ଯେପରି ଭାବରେ ମୋର ଶରଣ ପସନ୍ଦ, ମୁଁ ସେମାନଙ୍କୁ ସେହିପରି ଭାବରେ ହିଁ ଆଶ୍ରୟ ପ୍ରଦାନ କରେ। କାରଣ ସର୍ବଭାବରେ ପ୍ରତ୍ୟେକ ମଣିଷ ନାନା ଭାବ ବିଶ୍ୱାସରେ ମୋ ଦ୍ୱାରା ପ୍ରଚଳିତ ମାର୍ଗ ହିଁ ଅନୁସରଣ କରନ୍ତି। ତେଣୁ ସେଇ କାଳିଆ ଠାକୁର ତାଙ୍କରି ପାଖରେ ନିଜକୁ ସମର୍ପିତ ସମର୍ପଣ କରିଦେବା ଛଡ଼ା ଶ୍ରେୟସ୍କର ମାନିବା ଆଉ କିଛି ନାହିଁ ସଂସାରରେ, ଆଉ କିଛି ନାହିଁ। ସେ ଆକାର, ସେ ନିରାକାର, ସେ ଭାବକୁ ନିକଟ ଅଭାବକୁ ଦୂର, ସେ ଅନ୍ତର୍ଯାମୀ, ସେ ସର୍ବବ୍ୟାପୀ, ସେ ଆମର ଗର୍ବ ଗୌରବ ଅଭିମାନ, ଓଡ଼ିଆ ଜାତିର ଆରାଧ୍ୟ ଦେବତା। ତେଣୁ କିଏ ପ୍ରଭୁଙ୍କ ସହିତ ଏ କ୍ଷେତ୍ରକୁ କିଏ ନ ଆସିଛି? ଏ କ୍ଷେତ୍ର ପ୍ରତି କାହାର ଆକର୍ଷଣ ନାହିଁ? ଏ କ୍ଷେତ୍ରରେ ଏଭଳି ଆକର୍ଷଣ ମହାପ୍ରଭୁ ରଖିଛନ୍ତି, ଆକର୍ଷିତ ସମସ୍ତେ ହେଇଥାନ୍ତି, ଏ ସ୍ଥାନକୁ ଆସିଥାନ୍ତି, ମହିମା ଗାନ କରିଥାନ୍ତି, ଜଗନ୍ନାଥଙ୍କର ମହିମା ଗାନ କରିଥାନ୍ତି। ସେଇ ସ୍ଥାନକୁ ଆସି ସମସ୍ତେ ଏକତ୍ରିତ ହେଇଯାଆନ୍ତି। ତୁଳସୀ ଦାସ କୁହନ୍ତୁ, ସାଲବେଗ କୁହନ୍ତୁ, କରମାବାଇ କୁହନ୍ତୁ, ଦାସିଆବାଉରୀ କୁହନ୍ତୁ, କବୀର କୁହନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଅପାର ସାନ୍ନିଧ୍ୟ ଲାଭ କରିଛନ୍ତି। ନାଇଁ, ସମସ୍ତେ ଅପାର କରୁଣା ସାନ୍ନିଧ୍ୟ ଲାଭ କରିଛନ୍ତି। ଉଲାଗି ଚାଲିଛି ପତାକା, ପତାକା ମାନେ ଉଲାଗି କରୁଛନ୍ତି କିଏ? ଚୁନରା ସେବକ। ତେଣୁ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଜଗନ୍ନାଥଙ୍କୁ ସେ ତାଙ୍କର ଭାବରେ ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଅଷ୍ଟକମରେ କହିନାହାନ୍ତି, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତେଣୁ ଜଗତରେ ମହାଭାବମୟ ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥିତି, ଭକ୍ତର ଅନୁଭବ, ତାଙ୍କ ପ୍ରତି ପ୍ରେମର ଅନୁଭବ, ସମର୍ପିତ ହେବାର ଅନୁଭବ ହିଁ ଅସାଧାରଣ ଅଟେ। ଆମର ପ୍ରକୃତ କର୍ମ, ଭକ୍ତି, ସାଧନାକୁ ମହାପ୍ରଭୁ ଜଗନ୍ନାଥ ଠିକ ଭାବରେ ବୁଝି ନିଅନ୍ତି। ଆମେ ନିଜକୁ ତାଙ୍କ ପାଖରେ ଅନ୍ତରର ସହ ମୁକ୍ତ ହୃଦୟରେ ସମର୍ପିତ ଦେଲେ ଆମେ ସଂକୀର୍ଣ୍ଣତା ଠାରୁ ମହାନତା, ବିଶାଳତା, ସମୃଦ୍ଧ। ତେଣୁ ସତ୍ୟ, ଶାନ୍ତି ଏସବୁ ହିଁ ତାଙ୍କରି କରୁଣା। ଜଗନ୍ନାଥ 16 କଳା, ଆମେ କହୁଛେ ସର୍ବକଳାକୁ 16 କଳାକୁ ନେଇ ସେ ଅଛନ୍ତି ମହାପ୍ରଭୁ। ତେଣୁ ଜଗନ୍ନାଥଙ୍କ ପାଖରେ କୁହନ୍ତି, ପୌରାଣିକ ତଥ୍ୟ ଅନୁସାରେ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣ। ବିଷ୍ଣୁ କୃଷ୍ଣ ଅବତାରରେ ନୀଳାଚଳରେ ତାଙ୍କର ଲୀଳା କରୁଛନ୍ତି। କୃଷ୍ଣଙ୍କ ଲୀଳାସ୍ଥଳ କୁହାଯାଏ ବୃନ୍ଦାବନ, ମଥୁରା, ଦ୍ୱାରକା। ତାହା ଥିଲା ଦ୍ୱାପର ଯୁଗରେ। କଳି ଯୁଗରେ ମଧ୍ୟ ସେହି ଲୀଳାକୁ ନେଇ ଏଠାରେ ଅବସ୍ଥାନ କରି ଶ୍ରୀ ଜଗନ୍ନାଥ ଧାମରେ ଜ୍ୟେଷ୍ଠ ଭ୍ରାତା ବଳରାମ, ଭଗ୍ନୀ ସୁଭଦ୍ରାଙ୍କ ସହ କୃଷ୍ଣ ଅବସ୍ଥାନ କରୁଛନ୍ତି। ଏହା ସଂସ୍କୃତ ପୁରାଣରେ ମଧ୍ୟ ବର୍ଣ୍ଣିତ। ତେଣୁ କୃଷ୍ଣ ଲୀଳା କରୁନାହାନ୍ତି, ଚନ୍ଦନ ଜାତକୁ ପ୍ରଭୁ ଯିବେ, ରାସ ବିହାରୀ ହେଇକି ଯାଆନ୍ତି, ରସାନନ୍ଦ ହେଇକି ଯାଆନ୍ତି। ସେ ରସାନନ୍ଦ ରାସ ବିହାରୀ, ନୀଳାଦ୍ରି ବିହାରୀରୁ ରାସ ବିହାରୀ, ରସିକ ଶେଖରରୁ ରସାନନ୍ଦ ସେ ପ୍ରଭୁ ହେଇଯାଆନ୍ତି। ତେଣୁ ପ୍ରଭୁଙ୍କର ଅପାର କରୁଣା, କରୁଣାକରକର କରୁଣାକୁ ପାଇବା ପାଇଁ ହିଁ ଆମେ ଚିନ୍ତା କରିଥାଉ। ଜଗନ୍ନାଥ ତ୍ରିମୂର୍ତ୍ତିର ଧର୍ମ ଦର୍ଶନ ମୂର୍ତ୍ତି ନିର୍ମାଣ ହୋଇଥିଲା। ଜଗନ୍ନାଥ ଧର୍ମ ସଂସ୍କୃତି ଦର୍ଶନ ତ୍ରିମୂର୍ତ୍ତି ବା ଚତୁର୍ଦ୍ଧା ମୂର୍ତ୍ତି ଯେମିତି ବିଶ୍ୱରେ ବିସ୍ମୟ ବିଚିତ୍ର, ତାଙ୍କର ସମ୍ପର୍କରେ ଯିଏ ଜାଣିବ ବିସ୍ମିତ, କାରଣ ବିସ୍ମୟ ବିଚିତ୍ର। ବ୍ରହ୍ମ ବିଚାରରେ ଜଗନ୍ନାଥ ଅବ୍ୟକ୍ତ, ଅଜ୍ଞେୟ, ଅବର୍ଣ୍ଣନୀୟ ନାଇଁ। ସେ ଅବ୍ୟକ୍ତ, ଅଜ୍ଞେୟ, ଅବର୍ଣ୍ଣନୀୟ ହେଲେ ହିଁ ଓଡ଼ିଆଙ୍କ ଚେତନାରେ ସେ ରକ୍ତ ମାଂସଧାରୀ ମଣିଷ, ମାନୁଷ୍ୟ ଲୀଳା, ମଣିଷ ପରି ଲୀଳା କରୁଛନ୍ତି। ଓଡ଼ିଆଙ୍କ ନିମିତ୍ତ ତାଙ୍କ ଦର୍ଶନରେ ସ୍ୱର୍ଗୀୟତା ନାହିଁ, ଉପାସନାରେ ଶାସ୍ତ୍ରୀୟତା ନାହିଁ, ବା ଧ୍ୟାନରେ ବୈଭୂତିକ ଚିନ୍ତା ନାହିଁ। ଓଡ଼ିଆଙ୍କ ଚିନ୍ତାରେ, ଓଡ଼ିଆଙ୍କ ଭାବନାରେ ସେ ମଣିଷ ପରି ଖାଆନ୍ତି, ଶୁଅନ୍ତି, ଧୂଳି ଦୂଷରିତ ହୁଅନ୍ତି, ଯାତ୍ରା କରନ୍ତି, ବାହା ହୁଅନ୍ତି, କଉଡ଼ି ଖେଳନ୍ତି, କଳି କରନ୍ତି, ଲକ୍ଷ୍ମୀ ମାଙ୍କ ସହିତ କଳି କରନ୍ତି। ଓଡ଼ିଆଙ୍କ ପିଠା ମିଠା ଭୋଗ ଖାଆନ୍ତି, ପୋଡ଼ପିଠା ଘରେ ମାଉସୀ ଘରକୁ ଯାଆନ୍ତି, ପୋଡ଼ପିଠା ଖାଆନ୍ତି। ନିତ୍ୟ ପ୍ରତିଦିନ ପିଠାପଣା ପ୍ରଭୁ ଖାଇବେ। ପୁଣି ତାଙ୍କୁ ଶୀତ ହୁଏ, ପୁଣି ତାଙ୍କୁ ଗରମ ହୁଏ। ଶୀତ ହେଲେ ଘୋଡ଼ି ହେବେ। ଏପରି ସାଧାରଣ ମଣିଷ ପରି ଜନ୍ମ ହୁଅନ୍ତି ଏବଂ କଳେବର ପରିତ୍ୟାଗ କରି ନବକଳେବର ଧାରଣ କରନ୍ତି। ପ୍ରତ୍ୟୟ ଶଯ୍ୟା ତ୍ୟାଗ, ମୁଖ ପ୍ରକ୍ଷାଳନ, ଦନ୍ତମାର୍ଜନ, ସ୍ନାନ, ପୋଷାକ ପରିଧାନ, ଚଳନ, ଚନ୍ଦନ କସ୍ତୁରୀ ଲାଗି ଚତୁଃସମ ଲେପନ, ତିନି ଧୂପରେ ଭୋଜନ, ପୌଢ଼ ହେବେ, ସନ୍ଧ୍ୟା ବେଶ ହେବ, ବଡ଼ ସିଙ୍ଗାର ବେଶ ହେବେ, ଗୀତ ଗୋବିନ୍ଦ ଶୁଣିବେ, ନିଦ୍ରାଭିଭୂତ ହୁଅନ୍ତି, ଶୋଇବେ, ଶୟନ ନୀତି ପ୍ରଭୁଙ୍କର ଏସବୁ ମାନବୀୟ। ପାର୍ବଣ ଆସିଲେ ରାଜରାଜେଶ୍ୱର ବେଶ ଧାରଣ କରିବେ। ଋତୁଚକ୍ର ପରିବର୍ତ୍ତନ ହେଲେ ତାଙ୍କର ଭୋଗ, ବେଶ, ଅନ୍ୟାନ୍ୟ ଉପଚାର ବଦଳିଯାଏ। ଏଇଲେ କ'ଣ ପ୍ରଭୁଙ୍କର ଉପଚାର? ଶୀତଳ ଉପଚାର, ଶୀତଳ ଉପଚାର। ପ୍ରଭୁ ଥଣ୍ଡାରେ ରହିବେ। ଚନ୍ଦନ, ସର୍ବାଙ୍ଗ ଚନ୍ଦନ, ଚନ୍ଦନ ଲାଗି, ଆଲଟ ଲାଗି, ଚାମର ଲାଗି, ଜଳ କ୍ରୀଡ଼ା, ଜଳ କେଳି, ସବୁ ଜଳ ଶୀତଳ ଉପଚାର ପ୍ରଭୁଙ୍କର।
ତେଣୁ ସେଥିପାଇଁ କୁହାଯାଏ, ପ୍ରଭୁ ତାଙ୍କର ଋତୁ ଯେତେବେଳେ ଆସେ, ଋତୁର ଚକ୍ରରେ ଋତୁଚକ୍ର ପରିବର୍ତ୍ତନ ହେଲେ ତାଙ୍କର ଭୋଗ, ତାଙ୍କର ବେଶ, ଅନ୍ୟାନ୍ୟ ଉପଚାର ବଦଳିଯାଏ। ଯେମିତି କହିଲେ, ଶୀତ ଆସିଲେ ତାଙ୍କର ପୋଷାକ ବଦଳିଯିବ, ଗରମ ଦିନ ଆସିଲେ ପୋଷାକ ବଦଳିଯିବ। ତେଣୁ ଋତୁଚକ୍ର ସହିତ ଇଏ ବି ଅନବସର ଆସିବ, ପ୍ରଭୁ ସ୍ନାନ କରିବେ, ଅନବସର ଆସେ। ଅନବସରରେ କ'ଣ କରନ୍ତି? ଔଷଧ ସେବନ କରିବେ। ପଥି ଜ୍ୱର ତାଙ୍କୁ ହୁଏ, ଜ୍ୱର ହେବ, ପଥି ଔଷଧ ସେବନ କରନ୍ତି। ଏଥିରୁ କ'ଣ ବୁଝିବା? ଏଥିରୁ କ'ଣ ଜଣାପଡ଼େ? ମହାପ୍ରଭୁଙ୍କୁ ନେଇ ନିତ୍ୟ ନୈମିତ୍ତିକ ଜୀବନଚର୍ଯ୍ୟା ଅନୁଯାୟୀ ତାଙ୍କ ସେବା ପୂଜା, ବେଶଭୂଷା, ପର୍ବପର୍ବାଣୀ ଓଡ଼ିଆ ଜାତିର ଚଳଣି ଅନୁଯାୟୀ ସମ୍ପନ୍ନ ହୋଇଥାଏ। ତେଣୁ ଜଗନ୍ନାଥ ସଂସ୍କୃତି ବା ଏ ଐତିହ୍ୟ ବିରଳ, ପୃଥିବୀରେ ବିରଳ। ତେଣୁ ସେଇଥିପାଇଁ କୁହାଯାଏ, ଏ ସଂସ୍କୃତିକୁ ସମସ୍ତ ଧର୍ମାବଲମ୍ବୀମାନେ ମଧ୍ୟ ସେମାନଙ୍କ ଧର୍ମ ସହିତ ସାମଞ୍ଜସ୍ୟ ଥିବାର ସମସ୍ତେ ଏକ ସ୍ୱରରେ ମାନିଛନ୍ତି। ନିଜ ନିଜ ଧର୍ମ ସହିତ ନିଜ ଦର୍ଶନ, ପ୍ରଭୁଙ୍କର ଦର୍ଶନ ସହିତ ଉପଲବ୍ଧି କରି ପୁରୁଷୋତ୍ତମକୁ ନିଜର ଠାକୁର ଭାବି ନେଇଛନ୍ତି। ଏ କଥା ମଧ୍ୟ ବେଦ ବେଦାନ୍ତରେ ବର୍ଣ୍ଣିତ ରହିଛନ୍ତି। ବେଦରେ ଋଗ୍ବେଦ ପୁରୁଷ ମୁକ୍ତର ମହତ୍ଵ ପ୍ରତିପାଦନ କରିଥାଏ। ତେଣୁ ଆଚାର୍ଯ୍ୟମାନଙ୍କର ନିଜ ତତ୍ତ୍ୱ ଦର୍ଶନ ବିଚାରକୁ ନେଇ ମିଶେଇ ଭିନ୍ନ ଭିନ୍ନ ତତ୍ତ୍ୱ ତଥ୍ୟ ପ୍ରକାଶ କରିଛନ୍ତି। ତେଣୁ ଏ ସଂସ୍କୃତି, ଏ ଜାତି, ଏ ଠାକୁର ଅବ୍ୟକ୍ତ, ଅରୂପ, ଅନାମ ତତ୍ତ୍ୱ ହିଁ କେବଳ ତାଙ୍କର ରହସ୍ୟ। ଠିଆ ହେଇଛନ୍ତି ଦଧିନଉତି ଉପରେ କିଏ? ଚୁନରା ସେବକ। ଠିଆ ହେବା ଭିତରେ ତାଙ୍କର ସେବା ସେ ଉଲାଗି କରି କୋଉ ସେବାକୁ ସେ କିଭଳି ଭାବରେ କରାଯିବ, ସେ ସେବକମାନେ ତାଙ୍କର ସିଦ୍ଧହସ୍ତ ହେଇଥାନ୍ତି। ତେଣୁ ଏ ରହସ୍ୟମୟ କ୍ଷେତ୍ର, ରହସ୍ୟମୟ ଠାକୁର, ରହସ୍ୟମୟ ତାଙ୍କର ଏ ସଂସାର, ବିଚିତ୍ର ସଂସାର। ଅନନ୍ତ ଆକାଶକୁ ଆମେ ଦେଖୁଛେ, ଅନନ୍ତ ଆକାଶକୁ ଦେଖୁଛେ ଏବଂ ପ୍ରଭୁଙ୍କର ସେ ଚକ୍ର, ନୀଳ ଚକ୍ରକୁ ଦର୍ଶନ କରୁଛେ। ଚକ୍ର ତତ୍ତ୍ୱ, ଆକାଶ ତତ୍ତ୍ୱ, ଏ ସବୁ ତତ୍ତ୍ୱକୁ ଯେତେବେଳେ ଯିବେ, ସର୍ବତତ୍ତ୍ୱମୟ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ପରମ ରହସ୍ୟ ରୂପେ ସ୍ୱୀକାର କରାଯାଇଛି। ଯେଉଁ ଦିଗରୁ ବିଚାର କଲେ ତାର ପ୍ରକୃତ ରହସ୍ୟ କେହି ଜାଣିବା ସମ୍ଭବପର ନୁହେଁ। ଅଛିଣ୍ଡା ପଥର ବା ଅଛିଣ୍ଡା ଅଙ୍କ ପରି ଜଗନ୍ନାଥଙ୍କୁ ଏକ ଅଛିଣ୍ଡା ତତ୍ତ୍ୱ ବୋଲି ଅଭିହିତ କରାଯାଇପାରେ। ଜଗନ୍ନାଥଙ୍କର ବିଗ୍ରହ ଏ ପ୍ରତୀକାତ୍ମକ ଚେତନା ତାଙ୍କୁ ସାର୍ବଜନିକତାରେ ଭୂଷିତ କରିଛି। ତେଣୁ ସମସ୍ତେ ଚିନ୍ତା କରନ୍ତି ସେ କିଛି ପରି ନୁହନ୍ତି, ଅଥଚ ସବୁ ପରି ହୋଇଥାନ୍ତି। ସେ କିଛି ପରି ନିଅନ୍ତି, କିନ୍ତୁ ସବୁ ପରି ହୁଅନ୍ତି। ଲାଗି ହେଲା ପତାକା ଲାଗି। ଏକାଦଶୀର ଦିବସରେ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରୁଛୁ। କାହିଁକି, କ'ଣ ପାଇଁ? ଯେଉଁ ପତାକାକୁ, ଯେଉଁ ଚକ୍ରକୁ ଦେଖିଲେ କ'ଣ ଜାତି ଧର୍ମ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ଏଇ ସନାତନ ଭଗବାନ ସତର ଉଦ୍ଭାସିତ ପତାକା ଉଡ଼ୁଛନ୍ତି ଆନନ୍ଦରେ, ଆନନ୍ଦ ହେଇଗଲେ, ଆନନ୍ଦିତ ହେଇଗଲେ। କାରଣ ଯେତେବେଳେ ଚକ୍ରଙ୍କର ସ୍ପର୍ଶ ପାଆନ୍ତି ବା ଭଗବାନଙ୍କର ସ୍ପର୍ଶ ପାଆନ୍ତି, ସେ ଯେଉଁ ଆନନ୍ଦ, ଯେଉଁ ଖୁସି, ନୃତ୍ୟରତ ମନ ସହିତ ତୁଳନା କଲେ, ଆମେ ଯେମିତି ନୀଳଚକ୍ରଙ୍କୁ ଦେଖିଦେଲେ ପ୍ରଫୁଲ୍ଲିତ ମନ, ପବିତ୍ର ମନ ଶାନ୍ତ ହେଇଯାଏ। ତେଣୁ ଆମେ କହିଲେ ଜଡ଼ ଚେତନାରେ ପ୍ରଭୁ ଅଛନ୍ତି, ସ୍ଥାବର ଜଙ୍ଗମରେ ପ୍ରଭୁ ଅଛନ୍ତି, ସର୍ବବ୍ୟାପୀ ସବୁଠି ରୁହନ୍ତି। ତେଣୁ ଚକ୍ରଙ୍କ ସଂସ୍ପର୍ଶରେ ଯେତେବେଳେ ଆସୁଛନ୍ତି, ପତାକାମାନ ମଧ୍ୟ ନୃତ୍ୟରତ, ମନ ଆନନ୍ଦ ତାଙ୍କର। ତେଣୁ ପ୍ରଭୁ ହେଉଛନ୍ତି ଏ କ୍ଷେତ୍ର ତାଙ୍କର। ଯେମିତି କହିଲେ ସେ କିଛି ପରି ନୁହନ୍ତି, ଅଥଚ ସବୁ ପରି ହୋଇଥାନ୍ତି। ଯୁଗ ଯୁଗାନ୍ତର ଲୀଳାକୁ ସେମାନେ ସମାଜକୁ ବିଭିନ୍ନ ବେଶ ମାଧ୍ୟମରେ ଦର୍ଶନ ଦେଇକି ତୃପ୍ତି ବିଧାନ କରିଥାନ୍ତି। ପ୍ରଭୁ କେତେ ପ୍ରକାର ବେଶ ହୁଅନ୍ତି ନା, କାହା ପାଇଁ ସବୁ ହୁଅନ୍ତି, କାହିଁକି ହୁଅନ୍ତି ନା, ପ୍ରତି ଯୁଗର ଯୁଗ ଯୁଗାନ୍ତର ଲୀଳାକୁ ସେ ବେଶ ମାଧ୍ୟମରେ, ବିଭିନ୍ନ ବେଶ ମାଧ୍ୟମରେ ହୋଇଥାନ୍ତି। ତେଣୁ ଆମେ ଜଗନ୍ନାଥଙ୍କ ଦର୍ଶନ ଆମେ କରୁଛେ, ଜଗନ୍ନାଥ ବୋଲି କହୁଛେ। ଅର୍ଥାତ୍ ଯେତେବେଳେ ଦେଖିବେ ଚାରି ମୂର୍ତ୍ତି, ଚାରି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ତେଣୁ ବଳଭଦ୍ର ହେଉଛନ୍ତି ଜ, ସୁଭଦ୍ରା ହେଉଛନ୍ତି ଗ, ଜଗନ୍ନାଥ ହେଉଛନ୍ତି ନ, ସୁଦର୍ଶନ ହେଉଛନ୍ତି ଥ। ଏହି ରୂପେ ଜଗନ୍ନାଥ ନାମରେ ରତ୍ନ ସିଂହାସନ ବିଜେ କରିଛନ୍ତି। ଯେତେବେଳେ ଏ ତତ୍ତ୍ୱକୁ ବିଶ୍ଳେଷଣ କଲେ ଜଗନ୍ନାଥ ଶବ୍ଦର ତିନୋଟି ଅର୍ଥ ସ୍ପଷ୍ଟ ହୁଏ। ପ୍ରଥମ ଅର୍ଥ ନୀଳସୁନ୍ଦର ଜଗନ୍ନାଥ, ଦ୍ୱିତୀୟ ଅର୍ଥ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ତୃତୀୟ ଅର୍ଥ ନୀଳାଦ୍ରି ମଣ୍ଡଳ ଦିବ୍ୟାୟତନର ସ୍ୱୟଂ ପ୍ରକାଶିତ ଜଗନ୍ନାଥ। ଜଗନ୍ନାଥ ମନ୍ଦିରାଶ୍ରୟୀ ନୁହନ୍ତି, ଜଗନ୍ନାଥ ମନ୍ଦିରାଶ୍ରୟୀ ନୁହନ୍ତି କିମ୍ବା ପ୍ରତିମାଶ୍ରୟୀ ନୁହନ୍ତି। ଆଳତୀ ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ ଆଳତୀ ସମ୍ପନ୍ନ କରିବାର ଯେଉଁ ଆଳତୀର ଦର୍ଶନ ଆମେ କରିଥାଉ, କର୍ପୂର ଆଳତୀ, କର୍ପୂର ଆଳତୀ ସଂସାରର ମଙ୍ଗଳ ପାଇଁ, ସଂସାର ଜଗତର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ସକଳ ପ୍ରାଣୀଙ୍କର ଉଦ୍ଧାର ପାଇଁ ଏ ଆଳତୀ, ମଙ୍ଗଳ ପ୍ରଦାନ କରିବା ପାଇଁ ଏଇ ଆଳତୀ, ସମସ୍ତଙ୍କୁ ଆରୋଗ୍ୟ ପ୍ରଦାନ କରିବା ପାଇଁ ଏ ଆଳତୀ। କର୍ପୂର ଆଳତୀ ବଢ଼ାଉଛନ୍ତି ଚୁନରା ସେବକ ହନୁମାନ ମହାରାଜ କର୍ପୂର ଆଳତୀକି ଗ୍ରହଣ କରୁଛନ୍ତି ଭକ୍ତରାଜ ହନୁମାନ ମହାରାଜ। ତେଣୁ ଶିକୁଳାକୁ ଗୋଟିଏ ହାତରେ ଧରିଛନ୍ତି, ଦୀପକୁ ଗୋଟିଏ ହାତରେ ଧରି ସେ ତାଙ୍କର ସମର୍ପଣ, ସମର୍ପିତ, ଶରଣାଗତ ଏଇ ଯେଉଁ ଆଳତୀକି ଆମେ ଦର୍ଶନ କରୁଛେ ପୂର୍ବ ଦିଗରେ ଏବଂ ବାହ୍ୟରେ ଯେତେ ଦେବଦେବୀମାନେ ରହିଛନ୍ତି, ପ୍ରତ୍ୟେକ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେଠୁ ଥାଇ ସେ ତାଙ୍କର ଆଳତୀକୁ ପ୍ରଦାନ କରନ୍ତି, ସମର୍ପିତ କରନ୍ତି, ନୈବେଦ୍ୟ ସ୍ୱରୂପରେ କରନ୍ତି ଏବଂ ଚାଲିଲେ ଚାଲିଲେ ତାଙ୍କର ଶିକୁଳା ମାର୍ଗକୁ ସାଙ୍ଗେ ସାଙ୍ଗେ ଆଦରି ନେଇଛନ୍ତି। ତେଣୁ ଆମେ କହୁଥିଲେ ନୀଳାଦ୍ରି ବିହାରୀ ନୀଳାଦ୍ରି ମଣ୍ଡନ କରିଛନ୍ତି, ନୀଳାଦ୍ରି ବିହାରୀ ନୀଳାଦ୍ରି କନ୍ଦରକୁ ବହନ ମଣ୍ଡ ବିରାଜମାନ କରି ନୀଳ ନୀଳ ସୁନ୍ଦର ଜଗନ୍ନାଥ। ଆମେ କହିଲେନି, ଯେତେବେଳେ ଆମେ କହୁଛେ ବଳଭଦ୍ର ହେଉଛନ୍ତି ଜ, ନାଇଁ, ବଳଭଦ୍ର ହେଉଛନ୍ତି ଜ, ସୁଭଦ୍ରା ହେଉଛନ୍ତି ଗ, ଜଗନ୍ନାଥ ହେଉଛନ୍ତି ନ, ସୁଦର୍ଶନ ହେଉଛନ୍ତି ଥ। କିନ୍ତୁ ଏପଟେ ଦେଖିବେ କୁହାଯାଏ କ'ଣ ନା ଜ କରଶ୍ଚ ଜଗନ୍ନାଥ, ଗ କରଶ୍ଚ ବଳଦେବ, ଭଦ୍ରା ନ କାର ଭାବେନ, ଥ କାରଶ୍ଚ ସୁଦର୍ଶନ। ତେଣୁ ୟାଙ୍କୁ ନେଇ କିଏ କେତେ ପ୍ରକାର କହିଥାନ୍ତି। ଜ କାରଶ୍ଚ ଜଗନ୍ନାଥ, ଗ କାରଶ୍ଚ ବଳଦେବ, ଭଦ୍ରା ନ କାର ଭାବେନ, ଥ କାରଶ୍ଚ ସୁଦର୍ଶନ ଜଗନ୍ନାଥ। ତେଣୁ କେହି କେହି ତାଙ୍କୁ ବଳଭଦ୍ରଙ୍କୁ ରଖନ୍ତି। ବଳଭଦ୍ର ହେଉଛନ୍ତି ଜ, ସୁଭଦ୍ରା ହେଉଛନ୍ତି ଗ, ଜଗନ୍ନାଥ ହେଉଛନ୍ତି ନ, ସୁଦର୍ଶନ ହେଉଛନ୍ତି ଥ। ତେବେ ସିଏ ନୀଳ ସୁନ୍ଦର ଜଗନ୍ନାଥ, ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ନୀଳାଦ୍ରି ମଣ୍ଡଳ ଦିବ୍ୟ ଆୟତନର ସ୍ୱୟଂ ପ୍ରକାଶିତ ଜଗନ୍ନାଥ। ଜଗନ୍ନାଥ ମନ୍ଦିରାଶ୍ରୟୀ ନୁହନ୍ତି କିମ୍ବା ପ୍ରତିମାଶ୍ରୟୀ ନୁହନ୍ତି, ପରମାତ୍ମା ରୂପେ ସେ ନୀଳାଦ୍ରି ମଣ୍ଡନ କରିଛନ୍ତି। ସେ ରୂପରେ ସେ ନିତ୍ୟ ଶାଶ୍ୱତ ସ୍ଥିତିରେ ବିଦ୍ୟମାନ। ସେ ଆତ୍ମା ସେଇ ଦେହ, ଯେ ଦେହ ସେଇ ଆତ୍ମା।
ସମର୍ପିତ ହେଉଛନ୍ତି। ସମର୍ପିତ ହେବା ପାଇଁ ମଧ୍ୟ ଭକ୍ତମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି। ହରିବୋଲ ହୁଳହୁଳି ଦେବା ପାଇଁ ମନ୍ଦିର ଉପରୁ ସଂକେତ ପ୍ରଦାନ କରିବା ଭିତରେ ସମବେତ ଭକ୍ତ ମଧ୍ୟ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ କରି ପ୍ରଭୁଙ୍କର ସେଇ ନୀଳଚକ୍ରକୁ ଚାହିଁଥାନ୍ତି। କାହିଁ ଆମେ କହିଲେ ସେ ରୂପରେ ସେ ନିତ୍ୟ ଶାଶ୍ୱତ ସ୍ଥିତିରେ ବିଦ୍ୟମାନ। ଭକ୍ତଙ୍କର ଆନନ୍ଦର ମୁହୂର୍ତ୍ତ, ଜୟ ଜୟକାର ଧ୍ୱନି ଦେଖନ୍ତୁ। କେତେ ଆନନ୍ଦମୟ ଚିତ୍ତରେ ଭକ୍ତମାନଙ୍କର କୋଳାହଳ, ଜୟ ଜୟକାର। ତେଣୁ ସେଇ ରୂପରେ ସେ ନିତ୍ୟ ଶାଶ୍ୱତ ସ୍ଥିତିରେ ବିଦ୍ୟମାନ। ଯେ ଆତ୍ମା ସେଇ ଦେହ, ଯେ ଦେହ ସେଇ ଆତ୍ମା। ଏଥିରୁ ସ୍ପଷ୍ଟ ଅନୁମୟ ହୁଏ ଯେ ଜଗନ୍ନାଥ ହେଉଛନ୍ତି ଏକ ପ୍ରତୀକାତ୍ମକ ପ୍ରକାଶ। ସେଥିପାଇଁ ଜଗନ୍ନାଥଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ ଆବଦ୍ଧ କରାଯାଇପାରିବ ନାହିଁ। ଦେବତା ରୂପେ ଜଗନ୍ନାଥ ତତ୍ତ୍ୱରେ ନିହିତ ମୌଳିକ ରହସ୍ୟମୟତାର ବିଶେଷ ଅବଦାନ ରହିଛି। ଅବ୍ୟକ୍ତ ଅରୂପ ଅନାମ ତତ୍ତ୍ୱ ହିଁ କେବଳ ତାଙ୍କର ରହସ୍ୟ ନାଇଁ। ବିଶ୍ୱର ମାନବ ପାଇଁ କୃପାଲବ୍ଧ ଉଭାସିତ ଜ୍ଞାନ ଲୋକ, ଯାହାକୁ ମାନବ ସମାଜ ଅନ୍ୱେଷଣ ଅନୁକରଣ କରିଲେ ଭକ୍ତ ଭାବରେ ତାର ଜୀବନ ଧନ୍ୟ ହୋଇଯିବ। ଆଜି ଯେମିତି ଦେଖୁଛେ, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ତାଙ୍କର ଜୀବନକୁ ଧନ୍ୟ କରୁଛନ୍ତି, ଜୀବନକୁ ଧନ୍ୟ କରୁଛନ୍ତି, ଏ ଭବସାଗରରୁ ଉଦ୍ଧାର ପାଇବା ପାଇଁ ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି। ଜାତି ଧର୍ମ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ଏହି ସନାତନ ଭଗବାନ ସତର ଉଦ୍ଭାସିତ ନାଇଁ, ସାରା ବିଶ୍ୱ ଶାନ୍ତିମୟ, ସାରା ବିଶ୍ୱ ଆନନ୍ଦମୟ ହେଉଠି ତାଙ୍କରି କୃପା, ତାଙ୍କରି କରୁଣାରେ। ବିଶ୍ୱର ସମସ୍ତ ଧର୍ମଗ୍ରନ୍ଥ ଶାସ୍ତ୍ର ମଧ୍ୟରେ ଯାହାର ଗୁଣଗାନ କରି ଚାଲିଛି, ସେ କିଏ? ସିଏ ହିଁ ସର୍ବଶାସ୍ତ୍ରର ସୃଷ୍ଟିର କର୍ତ୍ତା। ବିଶ୍ୱର ସମସ୍ତ ଧର୍ମଗ୍ରନ୍ଥ ଶାସ୍ତ୍ର ମଧ୍ୟ ଯାହାର ଗୁଣଗାନ କରି ଚାଲିଛି, ଅହಂ ପରିତ୍ୟାଗ କରି ମଣିଷ ବ୍ୟକ୍ତିଗତ ଏବଂ ସମାଜର ସାମୂହିକ ଅବସ୍ଥାର ଶାନ୍ତି ଶୃଙ୍ଖଳା ମୈତ୍ରୀ ଆଣିବା ପାଇଁ ପ୍ରଭୁଙ୍କ ଶରଣାଗତ ହେବା ଆବଶ୍ୟକ। ସେ କେତେବେଳେ କେଉଁ ରୂପରେ କେଉଁଠି ନିଜକୁ ଆବିର୍ଭାବ କରାନ୍ତି, ତା ମଣିଷ କ'ଣ ଦେବତାମାନେ ବୁଝିବା ଏତେ ସହଜ ନୁହେଁ। ଶେଷରେ କ'ଣ ବୁଝିବେ? ପୁରୁଷୋତ୍ତମ ଧାମ ଜଗନ୍ନାଥଙ୍କ ଧର୍ମ ଦର୍ଶନ ତ୍ରିମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ବିଶ୍ୱରେ ଯେପରି ବିସ୍ମୟ ତୁଲ୍ୟ, ସେମିତି ବିଚିତ୍ର ବୈଚିତ୍ରତା ଆସିଥାଏ। ତେଣୁ ସେଇ ଜଗନ୍ନାଥ, ଜଗନ୍ନାଥଙ୍କର ଇଏ କ୍ଷେତ୍ର, ଜଗନ୍ନାଥ ଜଗନ୍ନାଥଙ୍କର କ୍ଷେତ୍ର। କ୍ଷେତ୍ର ଯେତିକି ପବିତ୍ର, ପ୍ରଭୁ ସେତିକି ପବିତ୍ର। ତେଣୁ ଆମେ କହୁଛେ ରହସ୍ୟମୟ ପରମ ନିତ୍ୟତା ଶାଶ୍ୱତତା। ହେଲେ ରହସ୍ୟରେ ପରମ ନିତ୍ୟତା, ଶାଶ୍ୱତତା, ସାକାର ନିରାକାର ଭାବ ସମନ୍ୱୟରେ ଶୈବ କ'ଣ, ଶାକ୍ତ କ'ଣ, ବୈଷ୍ଣବ କ'ଣ, ଅଭିନ୍ନ ମିଳନର ଏକ ଜୀବନ୍ତ ଛବି ହେଉଛି ପ୍ରଭୁଙ୍କର। ଜୀବ ବ୍ରହ୍ମର ଦ୍ୱୈତାଦ୍ୱୈତ ଭାବକୁ ପ୍ରକାଶ କରି ଏଇ ଉତ୍କଳ ବିଶ୍ୱକୁ ସର୍ବୋପରି ନିଜର କ୍ଷେତ୍ରକୁ ବୈକୁଣ୍ଠ ଭୂମିରେ ପରିଣତ କରିଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ମର୍ତ୍ତ୍ୟ ବୈକୁଣ୍ଠ ଇଏ ପୁରୁଷୋତ୍ତମ ଧାମ କୁହାଯାଏ। ଇଏ ହେଉଛି ପୁରୀ, ବୈକୁଣ୍ଠପୁରୀ। ଆମେ କହୁନ ବୈକୁଣ୍ଠପୁରୀ, ବୈକୁଣ୍ଠପୁର, ବୈକୁଣ୍ଠରେ ସ୍ଥାନ ଦେବୁ ହେ ପ୍ରଭୁ। ଆମେ ମାଗୁଛେ, ପ୍ରଭୁ ମୋତେ ଟିକେ ବୈକୁଣ୍ଠରେ ସ୍ଥାନ ଦେବ। କିଏ କହେ, ପ୍ରଭୁ ମୋତେ ଟିକେ ତମ ଚରଣ ତଳେ ଟିକେ ସ୍ଥାନ ଦେବ। କିଏ କହେ, ପ୍ରଭୁ ଏ କ୍ଷେତ୍ରରେ ମୋତେ ଟିକେ ସ୍ଥାନ ଦେବ। କାହିଁକି ଏ କ୍ଷେତ୍ର, ଏ ପରମ ପାବନ ପବିତ୍ର କ୍ଷେତ୍ର, ଏ ବୈକୁଣ୍ଠ, ବୈକୁଣ୍ଠପୁର, ବୈକୁଣ୍ଠପୁରୀ ବୋଲି କୁହାଯାଏ। ବୈକୁଣ୍ଠପୁରୀ, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଚଳ ଧାମ, ସମସ୍ତ ବିଶ୍ୱ ମାନବ ସମାଜର ଆଧ୍ୟାତ୍ମିକ କ୍ଷେତ୍ର ଇଏ, ଯେଉଁଠି 12 ମାସରେ 13 ଯାତ ପ୍ରଭୁ, 12 ମାସରେ 13 ଯାତ, ପ୍ରତିଦିନ ପ୍ରତି ମାସ ବର୍ଷରେ ତାଙ୍କର ଅଗଣିତ ଲୀଳା ଖେଳା, ଗଣି ହେବନି, ଅଗଣିତ ଲୀଳା ଖେଳା। ରାଜକୀୟ ମହାମାନବୀୟ ଇଚ୍ଛା ପରି ତାଙ୍କ ଇଚ୍ଛା ପରିପୁଷ୍ଟି ପାଇଁ ରାଜକୀୟ ଢଙ୍ଗରେ ତାଙ୍କର ପରମ୍ପରା ଅନୁଯାୟୀ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳିତ ହେଉଛି। ଭିନ୍ନ ଭିନ୍ନ ପରିସ୍ଥିତି ଦେଇକି ତାଙ୍କର ଏଇ ପର୍ବପର୍ବାଣୀ ପାଳିତ ହୋଇ ଆସୁଛି। ତାଙ୍କର ଇଚ୍ଛା, ଇଚ୍ଛାମୟ, ଏସବୁ ତାଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା ସିଏ। ତେଣୁ ଚେତନାର ବିବର୍ତ୍ତନ ଭିତରେ ନାନା ଇତିହାସ ଅତିକ୍ରମ କରି ସାଧାରଣ ମଣିଷର ଏପରିକି ଦେଖିବେ, ବୈଦିକ ଦେଖନ୍ତୁ, ପ୍ରାଗ ବୈଦିକ ଦେଖନ୍ତୁ, ପ୍ରାଗ ଐତିହାସିକ ଦେଖନ୍ତୁ, ଆଦିମ କୁହନ୍ତୁ, ଅନାର୍ଯ୍ୟ କୁହନ୍ତୁ, ଶବର କୁହନ୍ତୁ, ଅନାର୍ଯ୍ୟ ଶବର ସମ୍ପ୍ରଦାୟ, ଆଧ୍ୟାତ୍ମିକ ନିୟମ, ଗୁପ୍ତ ପ୍ରଥା, ପରମ୍ପରା, ଚେତନା ମଧ୍ୟରେ ଅନ୍ଧବିଶ୍ୱାସ ତଥା ବିଭିନ୍ନ କଥା କାହାଣୀ କିମ୍ବଦନ୍ତୀ ମଧ୍ୟରେ ବିବର୍ତ୍ତିତ ହୋଇକି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ। ଇଏ ଦେଖୁଛନ୍ତି ପଞ୍ଚ ମହାଦେବଙ୍କର ଆଗମନ ହୋଇଛନ୍ତି। ସ୍ୱ ସ୍ୱ ମନ୍ଦିର ସ୍ୱ ସ୍ୱ ବିମାନରେ ଆସିଲେ, ସ୍ୱ ସ୍ୱ ସେବକଙ୍କ ସହିତ ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି। କାରଣ ଏ ବିମାନରେ ବିବିଧ ପ୍ରକାର ଫୁଲ ସଜ୍ଜିତ ପୁଷ୍ପାଦିରେ ସଜେଇ ଦିଆଯାଇଛି ପ୍ରଭୁଙ୍କର ଯାନକୁ। କାରଣ ଆମେ ଯେମିତି ଆମର ଗୋଟିଏ ଗାଡ଼ି ରଖିଲେ ତାକୁ ସାଜସଜା କରିକି ଖୁସିରେ ରଖିଥାଉ, ତେଣୁ ପ୍ରଭୁଙ୍କର ଇଏ ଯାନ, ଇଏ ଦେବଯାନ ବୋଲି କୁହାଯାଏ। ଦେବତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେଉଁ ଯାନ ବ୍ୟବହାର କରନ୍ତି, ସେ ଯାନ ହେଉଛି ଦେବଯାନ। କିନ୍ତୁ ପ୍ରଭୁ ତାଙ୍କର ଦେବଯାନକୁ ନିର୍ମାଣ କରିବା ପାଇଁ କି ଆଦେଶ ଦେଇ ଦେଇଛନ୍ତି। ରଥ ଚାଲିଛି, ସେ ରଥରେ ବସିବେ, ବୁଲାବୁଲି କରିକି ଆସିବେ, ରଥକୁ ଭାଙ୍ଗିଦେବେ। ସେ ରଥ ଆଉ ଆବଶ୍ୟକତା ହେବ ନାହିଁ ପ୍ରଭୁଙ୍କର। ବିଚିତ୍ର ଭାବନା। କେତେ ଭକ୍ତ ଦେଖିଲେ ଦୁଇ ପାର୍ଶ୍ୱରେ ଠିଆ ହେଇଛନ୍ତି। ସିଂହଦ୍ୱାରରେ ପଞ୍ଚଶଙ୍କର ଯେତେବେଳେ ପହଞ୍ଚି ଯାଆନ୍ତି, ଇଏ ହେଉଛନ୍ତି ପଞ୍ଚଶଙ୍କର। ଇଏ ଶିବ ଶୈବ, ଶିବ ତତ୍ତ୍ୱକୁ ଯେତେବେଳେ ଯିବେ କି ବିଷ୍ଣୁ ତତ୍ତ୍ୱକୁ ଯେତେବେଳେ ଯିବେ କି ତତ୍ତ୍ୱ ଭିତରେ ଦେଖିଲେ ଏଠି ଶିବ ବିଷ୍ଣୁ ହେଇଯାଆନ୍ତି। ଏଠି ଶିବ ବିଷ୍ଣୁ ହେଇଯିବେ, ବିଷ୍ଣୁ ଶିବ ହେଇଯିବେ। କାରଣ ସିଏ ଅଭିନ୍ନ ବୋଲି ପ୍ରମାଣିତ କରିଛନ୍ତି। ଆମେ ଅଭିନ୍ନ, ଅଭିନ୍ନ ଆମେ। ଏ କଥା ମଧ୍ୟ ପ୍ରମାଣିତ ଅନେକ ଲୀଳାରେ ସେ କରିଛନ୍ତି, ଅନେକ ଯାତ୍ରାରେ କରିଛନ୍ତି। ତ୍ରିଦେବ ଏପଟେ ନୀଳଚକ୍ରକୁ ଦର୍ଶନ କରୁଛେ, କାରଣ ଚାଲିଛି ପ୍ରଭୁଙ୍କର ନା ଧ୍ୱଜାବନ୍ଧା। ଯେଉଁ ସେବାକୁ ଆମେ ଦର୍ଶନ କରିବାର ମନ ଭିତର ଆଗ୍ରହ ଯେତେବେଳେ ସମୟ ଆସିଯାଏ, ଅସମ୍ଭାଳ ମନ, ଅସମ୍ଭାଳ ଚିତ୍ତ, କେମିତି ଦେଖିବୁ ପ୍ରଭୁଙ୍କର ସେ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ସେବା ତାଙ୍କର ଆରମ୍ଭ କରିବେ। ଚୁନରା ସେବକ ସେ ସମୟକୁ ଅପେକ୍ଷା କରିଥିବ ଏବଂ ଚୁନରା ସେବକ ଯେତେବେଳେ ଆସିକି ସେବାରତ ରହିଯାଆନ୍ତି, ପରିବର୍ତ୍ତନର ଧାରାରେ ପତାକାକୁ କରନ୍ତି ଏବଂ ଆମର ମନ ପରିବର୍ତ୍ତନ ଧାରାରେ ମଧ୍ୟ ରହିଯାଏ। ସେପଟେ ପ୍ରଭୁଙ୍କର ଚାଲିଥାଏ ପତାକା ପରିବର୍ତ୍ତନ, ଏପଟେ ଆମର ଚାଲିଥାଏ ମନର ପରିବର୍ତ୍ତନ। କର୍ଣ୍ଣିକା ନିକଟକୁ ଯିବା ପାଇଁ ଆଗଭର ହେଲେ କ'ଣ ପହଞ୍ଚି ଗଲେଣି କର୍ଣ୍ଣିକା ନିକଟରେ। ନୀଳଚକ୍ରର ଶୀର୍ଷ ଭାଗକୁ ସେ ଯାତ୍ରା କରିସାରିଛନ୍ତି। ନୀଳଚକ୍ରର ଶୀର୍ଷ ଭାଗ, ମନ୍ଦିରର ଶୀର୍ଷ, ଚକ୍ରର ଶୀର୍ଷ ଏବଂ ଧ୍ୱଜାର ଶୀର୍ଷ, ତାପରେ ପତିତ ପାବନ ପତାକା ସୁଉଚ୍ଚ ସର୍ବୋଚ୍ଚରେ ରହିଛି ତାଙ୍କର ପତାକା। ପତାକାକୁ କୋଉ ଉପରେ ମହାପ୍ରଭୁ ରଖିଛନ୍ତି। ତେଣୁ ପତାକାକୁ ଦର୍ଶନ କରେ ଉର୍ଦ୍ଧ୍ୱଗାମୀ ମଣିଷ ହେଇଥାଏ, ପତନରୁ ସେ ଉଦ୍ଧାର ପାଇଥାଏ, ଉତ୍ଥାନ ତାର ହେଇଥାଏ। ପତିତ ପାବନ ପତାକାକୁ ନିତ୍ୟ ପ୍ରତିଦିନ ଆପଣ ଦର୍ଶନ କରିବେ, ପ୍ରତିଦିନ ଚିନ୍ତନ କରିବେ, ଆପଣଙ୍କର ଜୀବନର ଉତ୍ଥାନ ହେବନି, ପତନ ହେବନି, ଉତ୍ଥାନ ହେଇକି ଯିବ। ତେଣୁ ପଡ଼ିଯାଇଥିବା ଲୋକକୁ ଉଠେଇ ଦିଅନ୍ତି, ଉଦ୍ଧାର କରିଦିଅନ୍ତି। ତେଣୁ ପତିତ ପାବନ ପତାକା ପତିତ ଜନକୁ ଉଦ୍ଧାରିବା ପାଇଁ ଭକ୍ତଙ୍କର କେତେ ଆନନ୍ଦ ଦେଖନ୍ତୁ। କାରଣ ଇଏ ଉର୍ଦ୍ଧ୍ୱଗାମୀ ପତାକା ନା, ଅନନ୍ତ ଆକାଶରେ ଉଡୁଛନ୍ତି, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱତ୍ୱ ତାଙ୍କର ଗତି। ତେଣୁ କେଡ଼େ ଖୁସିରେ ଭକ୍ତମାନେ ସେ ପ୍ରଭୁଙ୍କ ନାମକୁ ଧରିବାର ସୁଯୋଗ ପାଆନ୍ତି, ମନ ଖୋଲିକି ହୃଦୟରୁ ଅନ୍ତରରୁ ସେ ପ୍ରଭୁଙ୍କ ନାମକୁ କହୁଛନ୍ତି ଜୟ ଜଗନ୍ନାଥ। ଧ୍ୱଜାସ୍ତମ୍ଭକୁ ଯେତେବେଳେ ନୀଳଚକ୍ରରୁ ଖୋଲିବା ପରେ ପତିତ ପାବନ ପତାକାର ପରିବର୍ତ୍ତନର ଦୃଶ୍ୟକୁ ଦେଖନ୍ତି, ସମସ୍ତେ ଗୋଟିଏ ଧାରାରେ ସେ ରହିଥାନ୍ତି। ସେ ପ୍ରଭୁଙ୍କୁ ଚାହିଁ ପ୍ରଭୁଙ୍କୁ ଚିନ୍ତା କରନ୍ତି। ଧାର୍ମିକ ଭାବନା, ଧର୍ମାବଲମ୍ବୀ। ତେଣୁ କୁହାଯାଏ ଆମେ ସେଇ ଧର୍ମ ଭାବନାକୁ ଯେତେବେଳେ ମନ ଭିତରେ ରଖୁ, ସେତେବେଳେ ହିଁ ଧର୍ମ ଭାବନା ଭିତରେ, କାରଣ ଯୋଉଠି ଧର୍ମ ପ୍ରଭୁ ସେଇଠି। ଧ୍ୱଜାରୁ ପତାକାଟିଏ କାଢ଼ି ଧ୍ୱଜା ଭିତରେ ଆଉ ଗୋଟିଏ ବା ଧ୍ୱଜାର ଶୀର୍ଷ ଭାଗରେ ଆଜିର ପତାକାକୁ ବାନ୍ଧିବା ପାଇଁ ଇଏ ହେଉଛି ତାଙ୍କର ନୀତି, ତାଙ୍କର କ୍ରିୟା। ଗୋଟିଏ ପତାକା କାଢ଼ିବେ, ଆଉ ଗୋଟିଏ ପତାକା ଲାଗି କରିବେ। ପ୍ରତ୍ୟହ ପ୍ରତିଦିନ ନୂତନ ପତାକା ଲାଗି ହୁଏ। ପ୍ରତିଦିନ ନୂତନ ପତାକା, ପ୍ରଭୁଙ୍କର ନୂଆ ପତାକା ଲାଗିବ। ଯେଉଁ ପତାକା ଲାଗିଥାଏ ସେ ପତାକା ଆଉ ଥରେ ଲାଗିବା ପାଇଁ ଯାଏ ନାହିଁ। ସେ ଲାଗି ପତାକା ହୁଏ, ଉଲାଗି ପତାକା ହୁଏ। ସେ ପତାକା ମାହାର୍ଦ ହେଇଯାଏ, ପତାକା ମାହାର୍ଦ ହେଇଯାଏ। ପ୍ରଭୁଙ୍କ ଅଙ୍ଗରେ ଯାହା ଲାଗେ ମାହାର୍ଦ ହେଇଯାଏ। ଫୁଲ ଲାଗୁ, ବସ୍ତ୍ର ଲାଗୁ, ସବୁ ମାହାର୍ଦ ହେଇଯାଏ। ହଳଦିଆ ରଙ୍ଗର ପତାକା, ପୀତ ବସ୍ତ୍ର ବର୍ଣ୍ଣମାଳୀ। ଆଜି ଏକାଦଶୀର ଧ୍ୱଜାବନ୍ଧା ଦର୍ଶନ ଆପଣମାନେ କରିଛନ୍ତି। ଯେଉଁ ଏକାଦଶୀ ହେଉଛି ମୋହିନୀ ଏକାଦଶୀ। ଏ ମୋହିନୀ ଏକାଦଶୀର ଧ୍ୱଜାବନ୍ଧା ଦର୍ଶନରେ ସର୍ବସୁଖ ପ୍ରାପ୍ତି ହେଇଥାନ୍ତି ଯେଉଁମାନେ ଦର୍ଶନ କରିଥାନ୍ତି। ଆଜି ଏକାଦଶୀ ବ୍ରତ ସର୍ବସୁଖ ପ୍ରାପ୍ତି ହେବା ସହିତ ସର୍ବ ଦୁଃଖ ତାଙ୍କର ନାଶ ହେଇଥାଏ। ଦୁଃଖ ନାଶ କରି ସୁଖ ପ୍ରାପ୍ତି। ସେଇଥିପାଇଁ ଭକ୍ତ ତାଙ୍କର କାଳିଆ ସାଆନ୍ତଙ୍କ ପାଖରେ ଚରଣାରବିନ୍ଦ ତଳେ ନିଜକୁ ସମର୍ପି ଦେଇଥାନ୍ତି। ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ, ଆପଣଙ୍କ ଛଡ଼ା, ଆପଣ ଛାଡ଼ିଦେଲେ ଏ ଜୀବନ ସତ୍ତା କୋଉଠି କିଛି ରହିବନି, କୁଆଡ଼େ ଯାଇ ପଡ଼ିବ କିଛି ମୋର ଆଦି ଅନ୍ତ କିଛି ମିଳିବନି, ନିଜର ଅସ୍ତିତ୍ୱ କିଛି ମିଳିବନି। ତେଣୁ ଆପଣଙ୍କର ସେଇ ଚକା ଚକା ଆଖିରେ କୃପା ଦୃଷ୍ଟିରେ ମୋତେ ଟିକେ ଚାହିଁଥିବେ ହେ ମହାପ୍ରଭୁ ବଳିଆର ଭୁଜ। ତେଣୁ ସିଏ ଭକ୍ତଟିଏ ତାର ନିବେଦନ ପ୍ରଭୁଙ୍କୁ ଜଣେଇଥାଏ, ପ୍ରଭୁ ମଧ୍ୟ ଜାଣିଥାନ୍ତି। ଜାଣିକି ମଧ୍ୟ ପ୍ରଭୁ ବ୍ୟବସ୍ଥା କରନ୍ତି। ବ୍ୟବସ୍ଥା ଭିତରେ ଭକ୍ତଟିଏ ମଧ୍ୟ ଅନୁଭବ କରେ, ପ୍ରଭୁ ମତ ମୋର ବ୍ୟବସ୍ଥା ସବୁ କରେଇଛନ୍ତି, ଏହା ମଧ୍ୟ ସେ ଭାବନା ଭିତରେ ଦିଅନ୍ତି। ତେଣୁ ଭାବିବା ଯେତିକି, ପ୍ରଭୁ ଭାବିବେ ଆମକୁ ସେତିକି। ଆମେ ଯେତିକି ଭାବିବା, ପ୍ରଭୁ ଆମକୁ ସେତିକି ଭାବିବେ। କାରଣ ଭାବକୁ ନିକଟ, ଅଭାବକୁ ଦୂର ମହାପ୍ରଭୁ। ଧ୍ୱଜାବନ୍ଧା ପରେ ଆସନ୍ତୁ ଆମେ ଭାବର ଭଜନ ଟିକେ ଶ୍ରବଣ କରିବା। ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।